ନମସ୍କାର, ଆପଣମାନଙ୍କୁ ମୋ ବ୍ଲଗକୁ ଢେର ସାରା ସ୍ୱାଗତ। ଆଜି ହେଉଛି ଆମର ଭାଣିଜୀ ପାପୁନିର ଜନ୍ମଦିନ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ପୁପୁନର ଜନ୍ମଦିନ ନୁହଁ, କିନ୍ତୁ ସେ ଗୋଟେ ଟୋପି ପିନ୍ଧି ଦେଇଛି, ମିଛରେ କହୁଛି ତା ଜନ୍ମଦିନ ଆଜି, କିନ୍ତୁ ପାପୁନିର ଜନ୍ମଦିନ। ନାଇଁ, ତୋର ଜନ୍ମଦିନ ନୁହଁ, ମିଛରେ ଟୋପି ପିନ୍ଧି ଦେଇଛି। ସେ କହୁଛି ମୋର, କିନ୍ତୁ ତାର ଜନ୍ମଦିନ ନୁହଁ। ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି, ବେଲୁନ ଫେଲୁନ ବନ୍ଧା ସରିଲାଣି। ଏବେ ପିଲାମାନେ ତ ସବୁ ସାଙ୍ଗମାନେ ସବୁ ଆସୁଛନ୍ତି, ତ ତାପରେ କେକ୍ କଟା ଆରମ୍ଭ ହେଇଯିବ। ଇଏ ସେଇ ମହାନ ବ୍ୟକ୍ତିତ୍ୱ ଯେ ଯାହା ପାଇଁ ମୁଁ ୟୁଟ୍ୟୁବରେ ବହୁତ ସକ୍ସେସ୍ ପାଇଛି। ଆଉ ଯଦି ୟୁଟ୍ୟୁବରେ ଭ୍ୟୁ ବଢ଼ିବାର କାରଣ ହେଉଛି ଏଇ ଲୋକଟି। ତା ପାଇଁ ତା ବାହାଘରର ଭିଡ଼ିଓରେ ବହୁତ ଭ୍ୟୁ ଆସିଥିଲା, ତ ସେଥିପାଇଁ ଫାଷ୍ଟ ଗିଫ୍ଟଟା ତାକୁ ଦିଆଯିବ। ହେଲା, ତା ବାହାଘର ଭିଡ଼ିଓ, ତା ଶାଶୁ ଘରକୁ ଯାଇଥିବା ଭିଡ଼ିଓ, ସବୁ ଭିଡ଼ିଓରେ ଭ୍ୟୁଜ୍ ଭଲ ଥିଲା। ଇଏ ହେଉଛି ବୁଢ଼ିଆ। ସବୁ ଆସିକି ରେଡ଼ି ହେଇଯାଇଛନ୍ତି। ଇଏ ହେଉଛି ପପି, ଆମର ଆଦର୍ଶ ବିଦ୍ୟାଳୟରେ ପାଠ ପଢୁ। ପୁଅ, କାହା ଜନ୍ମଦିନ ଆଜି? ପାପୁନି ଜନ୍ମଦିନ। ପାପୁନି ନାଁ ଲେଖା ହେଇଛି, ତୋ ନାଁ ଲେଖା ହେଇନି। 125 ମୋ ନାଁ। ତୋ ନାଁ କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ପାପୁନି। ହଁ, ଏଇଠି ଲେଖା ହେଇଛି ପାପୁନି। ନାଇଁ, ସିଏ ଆଉ ଇଏ ହଉଛି ତୋ ନାଁ କ'ଣ? ମାନି। ଇଏ ମିଠା, ଇଏ ନାଳୁ, ଇଏ ସେଲିନା, ଇଏ ବୁଦ୍ଧ, ବିକାଶ, ଗୋବିନ୍ଦ। ଇଏ ହଉଛି ବାର୍ଥଡେ ଗାର୍ଲ ପାପୁନି। ଇଏ ପରି, ଇଏ ହଉଛି ପରୀର ସାଙ୍ଗ। ଆଉ ଏଇଠି ଅବ ଲୁଚି ଯାଉଛି। ଆଉ ଇଏ ହଉଛି ମିକର, ଆମର ସୋୟାବିନ୍ ବଡି। ଝିଅ, ତୋତେ କେତେ ବର୍ଷ ହେଲା?
7 ବର୍ଷ ହେଲା।
ତୋତେ 7 ବର୍ଷ ହେଲା। ତାର ମୁଣ୍ଡ କୁଣ୍ଡେଇନୁ, ଜନ୍ମଦିନ ପାଳନ।
ପୁଅ, ତୋର ଏଇ ଚୁଟା, ତୋର ଏଇଟା।
ଇଏ ହଉଛି ପାପୁନିର 6ତମ ବର୍ଥଡେ।
6 ହେଲା ନା 5 ବର୍ଷ 8 ମାସ।
ଇଏ ସବୁ ତାର ଚିଲର ପାର୍ଟି ସାଙ୍ଗ। ଇଏ କିନ୍ତୁ ବହୁତ କଥା କହୁଛି ପୁପୁନୁ ଆମର।
ହଁ, ଆଗ ଦିଦି କାଟି ତୁ ଏକର କାଟିବୁ ହେଲା।
ଟିକେ ହାପି ବାର୍ଥଡେ କହିଦେବୁ ପୁଅ।
ତୋ ପୁଅ।
କହବେ ମୁଁ ଏମିତିଆ କଥା କହିବି, ଫଟୋ ଉଠେଇ ତ ପଳେଇବ। ଏତେ ହସିବନି ଘରେ।
ମତେ ଯୋଉ କହୁଥିଲା ଟି।
ବାପାକୁ, ତତେ, ବାପାକୁ। ଏଇଟା କଣ ଲଗେଇ ଯାଉନି? ଏଇଟା ରାକ୍ଷୀ ଯାଉନି। ଆଲୋ, ଅଧ କାଇଁ? ଓହୋ।
Happy birthday to you, happy birthday to you, happy birthday to you Papuni, happy birthday to you.
Pupuni ସବୁ ଯାକ ଭିଙ୍ଗି ସାରିଲାଣି।
ବାପୁନି।
ଆଉ ତୁ କାଟିନୁ? ଏ ହେଇଗଲା, ସଇଲା। ଏଇଠି ମାଉସୀ ମଝିରେ ଗୋଟେ ରହିଲା।
ଏଇ
ମଝିରେ ଗୋଟେ ରହିଲା।
ଲାଗିଯିବ।
ଟିକେ କରୁ, ଟିକେ କରୁ।
ହଁ।
ଜନ୍ମଦିନ କାହାର? କେକ୍ କାଟୁଛି କିଏ?
ଜନ୍ମଦିନ କାହାର? କେକ୍ କାଟୁଛି କିଏ? କାହା ଜନ୍ମଦିନ କିରେ ପୁଅ? ପାପୁନି ଜନ୍ମଦିନ। ତମେ ଦି ଜଣ କାଟିବ।
କିଏ ବୋଳିଲା? ତୁ ବୋଳୁଛୁ?
ତାର ଏଇଟା କେତେ? ତାକୁ 7ଟା ମାଡ଼ ଦିଅ ତା ଜନ୍ମଦିନ। 6ଟା ମାଡ଼ ଦିଅ।
4, 5, 6, 7।
ହେଲା ହେଲା ଟି।
ପାପୁନ।
ଆଉ ଖାଇଦେବୁ, ଖାଇଦେବୁ।
ଚାଖ ଆଗ, ଚାଖି।
ଆଗ ଖାଇଲେ ଫଟୋ ଉଠାଅ କରିକି ଦେ।
ସିଏ ଖୁଆଇଦବ ନା ପାପୁନି ଖୁଆଇଦବ?
ପାପୁନ କରିକି ଖୁଆଇଦେ।
ତୁ ପୁପୁନୁ କାହାକୁ ଖୁଆଇବୁ?
ଯା, ତ ମାମା ଖୁଆଇଦେବୁ। ହଁ, ସିଏ ଆଗ।
ମାଉସୀ ଦବ।
ନେଇଯା ବଡ଼ ତୁ।
ଆରେ ସିଏ କଣ ଖୁଆଇବ ବୋଲି କଣ ସିଏ ନିଜେ ଖାଇଲେଣି?
ଦିଦି ଖୁଆଇଦେ ଟିକେ ନା।
ଖାଇବା ଖୁଆଇବା କଥା ନା କହନ୍ତି।
ଏଟା ଭଲ ବ୍ରେଡ ଟା ନୁହଁ, ଟାଇଟ୍ ରହୁଛି।
ଏ ବେଡସି ଲାଗିଥିବ, ବେଡସି ବାହାର କରିଦିଅ, ବାହାର କରିଦିଅ।
ସମସ୍ତେ ଠିଆ କରିକି ଗୋଟେ ସେଲ୍ଫି ନେଇଯିବା।
କୋଉ ଫୁଲଟା ନା, ତାକୁ କିଛି ଦେବେନି।
ପାପୁନି, ମତେ କିଏ ଖୁଆଇବ?
ବୁଢିଆ।
ମତେ କିଏ ଖୁଆଇବ?
ହାର୍ଡ ପାଉରୁଟା ଦେଇଦେଇଛି ପୁରା।
ହାର୍ଡ ନୁହଁ।
ସିଏ ତାର ଖାଇବା
ଲାଇନ୍ ନଥିଲା।
ସିଏ ତାର ଖାଇବାରେ ବ୍ୟସ୍ତ, ସେ କାହାକୁ ଖୁଆଇବ?
ଏ ମାମୁଁ ଖୁଆଇଦେ।
କିଏ ଖୁଆଇବ ମତେ?
ତୁ ତ ମାମା ଖୁଆଇନୁ ନା।
ଆଜି
ଆଜି ଯିବ କାଟିଥାନ୍ତା।
ଫୁଲ ଖା।
ମୁଁ
ଖାଇବି। ପଇଲା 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 ପଇଲା। ଲମସରା হবে ଟଙ୍କା ନବ।
ସବୁ କେକ୍ ଖାଇସାରିଲେ, ଏବେ ସବୁ ଘରକୁ ଯିବେ। ଯେମିତି ରଥଯାତ୍ରାରେ ଆମେ ସେତେବେଳେ ତମେ ଦେଖିଥିବା ଗୋଟେ ରଥଯାତ୍ରା କୁହ, ଆମେ ରଥଯାତ୍ରା ଦେଖିଲୁ, ଶେଷରେ ମିଠେଇ କିଣିକି ଘରକୁ ଗଲୁ। ଏମିତି ଶେଷରେ କେକ୍ ଖାଇକି ସବୁ ଘରକୁ ଗଲେ।
ସବୁ ଖାଇଦେ।
ଦେଲା ରେ ପିଲା, ଘାଣ୍ଟି ଦେଲା, ଦେଲା, ଘାଣ୍ଟି ଦେଲା।
ଗୋବିନ୍ଦ ବି ଦେ ଆଉ
ଏ ଗଜା ରେ ସେ ଲିଲି ଘରକୁ ଗଲା।
ସରିଲା ଆମର ଜନ୍ମଦିନ ପାଳନ। ପୁଅ, କଣ କହିବୁ?
ଅଛି।
ଘାଣ୍ଟି ସାରିଲାଣି, ମୁହଁ ସାରା ବୋଳି ସାରିଲାଣି, ପୁଣି କହୁଛି ହାପି ବାର୍ଥଡେ। ଗାଲ ସାରା ବୋଳୁଛି ନିଜେ ନିଜେ। ଦେଖ, ଗୋଟେ ପିଲାର ଜନ୍ମଦିନ, ଗୋଟେ ପିଲା ନିଜେ ନିଜେ ମୁହଁ ସାରା ବୋଳି ସାରିଲାଣି। ଜୁବୁଲି ଦେଖିଲୁନି?
ମମି ପାଇଁ ନା ଅଜା ଖାଇବେ। ଅଜା, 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 ଅଜା ଖାଇନାହାନ୍ତି। ଅଜା ମାମୁଁ ଦି ଜଣ ଅଜାକୁ ମାମୁଁ।
ତୁ ତ ବୋଉ।